ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ପନିର ଟିକା ମସଲା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି 2 ଚାମଚ ବେସନକୁ ଭଲ ଭାବରେ ପ୍ରଥମେ ଟିକେ ରୋଷ୍ଟ କରିନେଉଛି, ମାନେ ଅଳ୍ପ ସମୟ ପର୍ଯ୍ୟନ୍ତ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଭଲସେ ମୁଁ ଭାଜି ନେଲି। ତାପରେ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି, ସେଥିରେ ନେଇଯାଇଛି ହାଫ୍ କପ୍ ଦହି। ଆଉ ସେ ଯେଉଁ ବେସନକୁ ଆମେ ରୋଷ୍ଟ କରିକି ଭାଜିଥିଲେ, ମାନେ ଅଳ୍ପ ଭାଜିଥିଲେ ତା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ସେଇ ବେସନରୁ 2 ଚାମଚ ବେସନ ମୁଁ ନେଇଯାଇଛି। ବଡ଼ ଚାମଚରେ 2 ଚାମଚ ନେଇଯାଇଛି। ତାପରେ ମୁଁ ଏଥିରେ ଆଡ଼୍ କରିଛି ରସୁଣ ବଟା ଅଧା ଚାମଚ ଆଉ ଅଦା ବଟା ଅଧା ଚାମଚ। ଏଇସବୁକୁ ଆଡ଼୍ କରିସାରିଲା ପରେ ତାପରେ ମୁଁ ଏଠି ଆଡ଼୍ କରିଛି ଅଳ୍ପ ଟିକେ ଅଜୱାଇନ୍ ଆଡ଼୍ କରିନେଇଛି। ହାତରେ ଭଲସେ କ୍ରସ୍ କରିକି ଏହାକୁ ଆଡ଼୍ କରିନେଇଛି। ତାପରେ ଏଥିରେ ଆଡ଼୍ କରିଛି ଲଙ୍କାଗୁଣ୍ଡ। ଆପଣ ଲଙ୍କାଗୁଣ୍ଡ କମ୍ କିମ୍ବା ବେଶୀ ଏଠି କରିପାରିବେ। ତାପରେ ଆଡ଼୍ କରିଛି ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ 1/4 ସ୍ପୁନ୍ ଆଡ଼୍ କରିନେଇଛି ଏଥିରେ। ଯେହେତୁ ଗୋଲମରିଚରୁ ବି ରାଗ ଅଂଶ ଆସିବ, ତ ମୁଁ ସେଇଥିପାଇଁ କହିଲି ଲଙ୍କାଗୁଣ୍ଡ ଆପଣ କମ୍ କିମ୍ବା ବେଶୀ କରିପାରିବେ। ତାପରେ ଏଥିରେ ଆଡ଼୍ କରିଛି ଗରମ ମସଲା ଆଉ ତା ସାଙ୍ଗକୁ ଆଡ଼୍ କରିଛି ଚାଟ୍ ମସଲା ଅଳ୍ପ ଟିକେ, ହାଫ୍ ସ୍ପୁନ୍ ମୁଁ ଏଥିରେ ଆଡ଼୍ କରିଛି ଚାଟ୍ ମସଲା। ତାପରେ ଆଡ଼୍ କରିଛି ଅଳ୍ପ ଲୁଣ, ସ୍ୱାଦ ଅନୁସାରେ ଆପଣ ଲୁଣ କମ୍ କିମ୍ବା ବେଶୀ କରିପାରିବେ। ଆଉ ତା ସହିତ ଆଡ଼୍ କରିଛି କସୁରୀ ମେଥି। ତାପରେ ମୁଁ ଏଥିରେ ଆଡ଼୍ କରିଛି ଗୋଟେ ଚାମଚ, ଫୁଲ୍ ଗୋଟେ ଚାମଚ ଲେମ୍ବୁର ରସ। ତ ମଞ୍ଜିକୁ ଏଠି ଅଲଗା କରିନେବା, ଲେମ୍ବୁର ରସକୁ ଖାଲି ଚିପୁଡ଼ିକି ଏଥିରେ ଆଡ଼୍ କରିନେବା। ଏସବୁ ଆଡ଼୍ କରିସାରିଲା ପରେ ମୁଁ ଏଥିରେ ଆଡ଼୍ କରିଛି ଗରମ ସୋରିଷ ତେଲ। ମୁଁ ଏଠି 1/4 କପ୍ ସୋରିଷ ତେଲ ନେଇଯାଇଛି। ଆକୁ ଭଲ ଭାବରେ ଗରମ କରିନେଇଥିଲି, ଭଲସେ ଫୁଟୁଥିଲା। ଦେଖନ୍ତୁ କେତେ ଗରମ ଅଛି। ଏହାକୁ ଆଡ଼୍ କରିସାରିଲା ପରେ ଏଇ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଦେଖନ୍ତୁ, ଆମର ପେଷ୍ଟ ହେଇଗଲା ଏବେ ରେଡ଼ି। ଏଇ ମସଲାକୁ ଆମେ ଆଡ଼୍ କରିବା ମ୍ୟାରିନେସନ୍। ତ ମ୍ୟାରିନେସନ୍ ପାଇଁ ମୁଁ ଏଇଠି କିଛି ଟମାଟୋକୁ କାଟିକି ନେଇଯାଇଛି, କ୍ୟାପ୍ସିକମ୍, ଅନିଅନ୍ ଆଉ ପନିର, ଏସବୁକୁ କାଟିକି ଭଲସେ ନେଇଯାଇଥିଲି। ମୁଁ ଏଠି ଗୋଟେ କ୍ୟାପ୍ସିକମ୍ ନେଇଛି, ଗୋଟେ ଛୋଟ ସାଇଜ୍ର ନେଇଥିଲି ଅନିଅନ୍, ଆଉ ଗୋଟେ ଛୋଟ ସାଇଜ୍ର ହିଁ ନେଇଥିଲି ଟମାଟୋ, ଆଉ ତା ସହିତ 200 ଗ୍ରାମ ପନିର ନେଇଥିଲି। ତ ଏସବୁକୁ ଭଲ ଭାବରେ ଛୋଟ ଛୋଟ ପିସ୍ କରି କାଟି ନେଇଥିଲି। ଆଉ ଦେଖନ୍ତୁ, ଏବେ ଏହାକୁ ଆମେ ସେଇ ମ୍ୟାରିନେସନ୍ ମସଲାରେ ଦେଇକି ଭଲ ଭାବରେ ମିକ୍ସ କରିନେବା। ଏହାକୁ କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବା, ଯେପରି ଆମର ମସଲା ମ୍ୟାରିନେଟ୍ ବହୁତ ଭଲ ଭାବରେ ହେଇଯିବ। ଏହାକୁ ଘୋଡ଼େଇକି ମୁଁ ପ୍ରାୟ ଅଧଘଣ୍ଟା ପାଖାପାଖି ରଖିନେଇଥିଲି। ତାପରେ ଦେଖନ୍ତୁ, କଡ଼େଇ ବସେଇ ନେଇଛି ଆଉ ଏ କଡ଼େଇକୁ ଭଲ ଭାବରେ ଟିକେ ସମୟ ପର୍ଯ୍ୟନ୍ତ ତାତିବା ପାଇଁ ରଖିଦେଇଛି। ଏହା ଭଲସେ ତାତିଗଲା ପରେ ମୁଁ ଏଥିରେ ଆଡ଼୍ କରୁଛି 2 ଚାମଚ ପାଖାପାଖି ସୋରିଷ ତେଲ। ତେଲ ଭଲସେ ତାତି ଆସିଲାଣି ଆଉ ଏବେ ଆମେ ଆଡ଼୍ କରିନେବା ମ୍ୟାରିନେଟ୍ କରିକି ରଖିଥିବା ଏସବୁ ଜିନିଷ ଗୁଡ଼ିକୁ। ପ୍ରାୟ ଅଧଘଣ୍ଟା ପାଖାପାଖି ଏହା ମ୍ୟାରିନେଟ୍ ହେଇକି ରହିଗଲା। ଏବେ ଏହାକୁ ଆମେ ଏଥିରେ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭଲସେ ଏହାକୁ ଭାଜି ନେବା। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆମର ପନିର ଆଉ କ୍ୟାପ୍ସିକମ୍ ଏସବୁ ଜିନିଷ ଭଲ ଭାବରେ ଭାଜି ହେଇଛି। ଏବେ ଏହାକୁ ରିମୁଭ୍ କରିନେବା। ଏବେ ମୁଁ କଡ଼େଇ ବସେଇ ନେଇଛି, ଏହାକୁ ଭଲ ଭାବରେ ତାତିବା ପାଇଁ ରଖିଦେଇଛି। କଡ଼େଇ ଭଲସେ ତାତିଗଲା ପରେ ମୁଁ ଏଥିରେ 4 ଚାମଚ ପାଖାପାଖି ରିଫାଇନ୍ ତେଲ ଆଡ଼୍ କରିନେଇଛି। ତେଲ ଭଲସେ ତାତିଗଲା ପରେ ଆମେ ଏଥିରେ ଆଡ଼୍ କରିବା ଅଳ୍ପ ଟିକେ ଜିରା। ଜିରା ଅଳ୍ପ ଦେଖନ୍ତୁ ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା କାଟିକି ରଖିଥିବା ପିଆଜକୁ। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇଯାଇଥିଲି, ସେ ପିଆଜକୁ ମୁଁ ଏଥିରେ ଆଡ଼୍ କରିନେଇଛି। ପିଆଜକୁ ଏଠି ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ ଭାଜିବା ପାଇଁ ରଖିଦେବା। ପିଆଜର କଲର୍ ଅଳ୍ପ ଚେଞ୍ଜ ହେଲା ପରେ ଆମେ ଏଥିରେ ମିଶାଇବା ଜିଞ୍ଜର ଗାର୍ଲିକ୍ ପେଷ୍ଟ। ତ ଦେଖନ୍ତୁ, ପିଆଜ ଆମର ଏଠି ବହୁତ ଭଲ ଭାବରେ ହେଇଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିବି ରସୁଣ ବଟା ଆଉ ଅଦା ବଟା। ତ ମୁଁ ଏଠି ଗୋଟେ ଚାମଚ ରସୁଣ ବଟା ନେଇଯାଇଛି ଆଉ ଅଧ ଚାମଚ ପାଖାପାଖି ନେଇଯାଇଛି ଅଦା ବଟା। ଏସବୁକୁ ଭଲ ଭାବରେ ହାଇ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିନେବା, ଯେପରି କଞ୍ଚା ଗନ୍ଧ ଯିବ। ତାପରେ ମୁଁ ଏଥିରେ ଆଡ଼୍ କରିନେଇଛି ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଅଧ ଚାମଚ ଏଥିରେ ଆଡ଼୍ କରିଛି। ଏସବୁକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିନେବା। ତାପରେ ମୁଁ ଏଥିରେ ଆଡ଼୍ କରିଛି ଫାଳେ ଟମାଟୋ। ଫାଳେ ଟମାଟୋକୁ ଭଲ ଭାବରେ ମୁଁ କିଛି ସମୟ ପର୍ଯ୍ୟନ୍ତ ମିକ୍ସ କରିସାରିଲା ପରେ ମୁଁ ଏଥିରେ ଆଡ଼୍ କରିଛି ଅଳ୍ପ ଟିକେ ଲୁଣ। ତ ଲୁଣ ଆଡ଼୍ କରିସାରିଲା ପରେ ମସଲାକୁ ଆମେ ଭଲ ଭାବରେ ଟିକେ ସମୟ କଷି ନେବା। ତ ଏ ମସଲା ଟିକେ ଅଧିକ ଡ୍ରାଏ ହେଇଗଲାଣି, ତ ମୁଁ ଏଥିରେ ଏଥିପାଇଁ ଅଳ୍ପ ଟିକେ ପାଣି ଆଡ଼୍ କରିନେଇଛି। ଏହା ଅଳ୍ପ ସମୟ ଫୁଟିଲା ପରେ ଦେଖନ୍ତୁ, ମସଲା ଆମର ଭଲ ଭାବରେ ରେଡ଼ି ହେଇଗଲାଣି। ଆମର ଟମାଟୋ ବି ଭଲସେ କୁକ୍ ହେଇଯାଇଛି ଆଉ କଞ୍ଚା ମସଲା ଗନ୍ଧ ବି ପଳେଇଲାଣି। ଏବେ ମୁଁ ଏଥିରେ ଅଧ କପ୍ରୁ କମ୍ ପାଣି ଏଥିରେ ଆଡ଼୍ କରିନେଇଛି। ତ ଆମକୁ ଗ୍ରେଭି ଯେଉଁ ଅନୁସାରେ ଦରକାର, ଆମେ ସେଇ ଅନୁସାରେ ଗ୍ରେଭି ପାଇଁ ଏଠି ମୁଁ ଅଧ କପ୍ ପାଣି ଆଡ଼୍ କରିଛି। ବେଶୀ ବହଳିଆ ଗ୍ରେଭି ହେବନି କିମ୍ବା ବେଶୀ ପାଣିଆ ଗ୍ରେଭି ବି ହେବନି। ତ ଦେଖନ୍ତୁ, ପାଣି ଆମର ଭଲସେ ଏଠି ଫୁଟିଗଲାଣି। ତ ମୁଁ ଏଥିରେ ବି ଆଡ଼୍ କରିନେବି ଅଳ୍ପ ଟିକେ ଗରମ ମସଲା, ଅଳ୍ପ ଟିକେ କସୁରୀ ମେଥି ଆଡ଼୍ କରିକି ୟାକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ ଫୁଟାଇବା ପାଇଁ ଛାଡ଼ିଦେବା। ମୁଁ ଏଠି ହାଇ ଫ୍ଲେମ୍ରେ ବସେଇଛି। ହାଇ ଫ୍ଲେମ୍ରେ ଏହା ଭଲ ଭାବରେ ଫୁଟି ସାରିଲା ପରେ ଆମେ ଆଡ଼୍ କରିବା ପନିର ମ୍ୟାରିନେସନ୍କୁ। ତ ମୁଁ ଏଠି ଅଳ୍ପ ଟିକେ ଧଣିଆ ପତ୍ର ବି ଆଡ଼୍ କରିନେଇଛି, ମାନେ କଞ୍ଚା ଧଣିଆ ପତ୍ର। ତ ତା'ର ବାସ୍ନା ଟିକେ ଭଲ ଆସିବ ବୋଲି ମୁଁ ଅଳ୍ପ ଟିକେ ଧଣିଆ ପତ୍ର ଆଡ଼୍ କରିନେଇଛି। ତ ଦେଖନ୍ତୁ, ଏହା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଆଡ଼୍ କରିନେବା ଯେଉଁ ପନିରକୁ ଆମେ ଭାଜିକି ରଖିଥିଲେ, ସେ ପନିରକୁ ଏଥିରେ ଆଡ଼୍ କରିନେବା। ମାନେ ଯେଉଁ ପନିରକୁ ଟିକା ଭଳିଆ ଭାଜିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିନେବା। ଏହାକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ ମିକ୍ସ କରିକି କୁକ୍ କରିନେବା। ତ ଆପଣମାନେ ଥରେ ଘରେ ଏଇ ରେସିପି ଟ୍ରାଏ ନିଶ୍ଚୟ କରିବେ। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ, ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲର ଟେଷ୍ଟ ଆସିବ, ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ଆପଣମାନେ ଘରେ ଥରେ ରେସିପି ନିଶ୍ଚୟ ଟ୍ରାଏ କରିବେ। ଆପଣ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ତ ଦେଖନ୍ତୁ, ପାଣି ଯେତିକି ଦେଇଥିଲି ସେତିକି ପ୍ରାୟ ହେଇଗଲାଣି। ତ ସେଥିପାଇଁ ମୁଁ ଆଉ ଏକ୍ସଟ୍ରା ପାଣି କିଛି ଆଡ଼୍ କରିନି। ଆଉ ଏହା ଏବେ ଭଲସେ ଫୁଟିଗଲା ପରେ ପନିର ଟିକ୍କା ମସଲା ଆମର ହେଇଯିବ ରେଡ଼ି। ତ ଏଇ ଟାଇମ୍ରେ ମୁଁ ଆଉ ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରିନେଉଛି ଆଉ ଏହାକୁ ଭଲ ଭାବରେ ଟିକେ ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦେଉଛି। ଏହା ଭଲସେ ଫୁଟି ଆସିଲା ପରେ ତା'ର ଗୋଟେ ବଢ଼ିଆ ବାସ୍ନା ବି ଆସିଥାଏ। ତ ଆପଣମାନେ ଥରେ ରେସିପି ନିଶ୍ଚୟ ଟ୍ରାଏ କରିବେ। ରୁଟି ସହିତ ହେଉ କିମ୍ବା ନାନ୍ ସହିତ ହେଉ, ଏହା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତ ବାସ୍, ଟିକେ ସମୟ ଫୁଟିଲା ପରେ ମୁଁ ଏହାକୁ ରିମୁଭ୍ କରି ସର୍ଭ କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଗ୍ରେଭି, ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଗ୍ରେଭି ହେଇଛି ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା। ଆପଣମାନେ ରେସିପି ଥରେ ଟ୍ରାଏ ନିଶ୍ଚୟ କରିବେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଜି ପାଇଁ ଏତିକି। Thank you for watching. Bye bye.